ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଆଜି ବହୁତ ସାରା ଖବର ରହିଛି, ବହୁତ ସାରା ଇନଫର୍ମେସନ୍ ରହିଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଆପଣଙ୍କ ପାଇଁ ରହିଛି, ସରକାରୀ କର୍ମଚାରୀମାନଙ୍କ ପାଇଁ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହରାଇ ବସିବେ, ଜାଣିପାରିବେ ନାହିଁ। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। କ'ଣ ପାଇଁ କୃତଜ୍ଞତା ଦେଲେ? ଯେ 4 ବର୍ଷ ଧରି ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ କର୍ମଚାରୀଙ୍କ ଭଳି ସମାନ କାମକୁ ସମାନ ଦରମା ସହ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦାବି କରି ଆସୁଥିଲେ। ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦାବି କରି ଆସୁଥିଲେ, କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ସରକାର ଉଚ୍ଛେଦ କରିନାହାନ୍ତି, କିନ୍ତୁ ଫୁଲତୋଡ଼ା ନେଇ ଚୁକ୍ତିଭିତ୍ତିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାଲିଲେ। ତ 25,000 ବର୍ଦ୍ଧିତ ଦରମା ନିୟମ ଅନୁଯାୟୀ ଗ୍ରୁପ୍ ବି କର୍ମଚାରୀମାନେ ପ୍ରଥମ ବର୍ଷ 25,300ରୁ ଆରମ୍ଭ ହୋଇ ଷଷ୍ଠ ବର୍ଷ ବେଳକୁ 32,100 ଟଙ୍କା ପାଇବେ। ତ ସେଇଭଳି ଗ୍ରୁପ୍ ସି କର୍ମଚାରୀମାନେ 13,100ରୁ 16,700, 12,100ରୁ ଗ୍ରୁପ୍ ଡି ମାନେ 15,400 ରହିବେ। ଏଥିରେ ଅନୂନ୍ୟ 65,000 ସରକାରୀ କର୍ମଚାରୀମାନେ ଉପକୃତ ହେବେ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। କ'ଣ ଠକିଦେଲେ ସେ ସମ୍ବନ୍ଧରେ ମଧ୍ୟ ଆମେ ସରକାର ଦେଖିବା ଏ ଭିଡ଼ିଓରେ। ପ୍ରେସ୍ ଇସ୍ତାହାରରେ ଦେଖନ୍ତୁ ଯେ ଜାତୀୟ ପେନ୍ସନ୍ ସିଷ୍ଟମ ଅଧୀନସ୍ଥ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ କ୍ଷେତ୍ରରେ ସରକାରଙ୍କ ମାସିକ ଅବଦାନକୁ 10 ପ୍ରତିଶତରୁ 14 ପ୍ରତିଶତକୁ ବୃଦ୍ଧି ଓ ସେବା ଅବଧି ମଧ୍ୟରେ ମୃତ୍ୟୁ କ୍ଷେତ୍ରରେ କର୍ମଚାରୀଙ୍କ ପରିବାରକୁ ପେନ୍ସନ୍ର ସୁଯୋଗ ପ୍ରଦାନ। ଦେଖନ୍ତୁ, ଜାତୀୟ ପେନ୍ସନ୍ ସିଷ୍ଟମ ଯେଉଁ ରହିଛି NPS, 10% ଯେଉଁ ଆପଣଙ୍କର କଟୁଥିଲା, 30,000 ଦରମା ହେଲେ ଆପଣଙ୍କର 3000 ପାଖାପାଖି କଟୁଥିଲା। ତ ବର୍ତ୍ତମାନ ତାହା 4200 ଟଙ୍କା କଟିଯିବ। ଦେଖନ୍ତୁ, ସରକାର ସେପଟେ ଦେଲେ, ଏପଟେ ନେଇଗଲେ। ତ ଏଥିରେ ଗୋଟେ ଭଲ ଖବର ଯେ ପେନ୍ସନ୍ ରୁଲ୍ 1992 ଅନୁସାରେ ଫ୍ୟାମିଲି ପେନ୍ସନ୍ ପାଇବେ NPS କର୍ମଚାରୀମାନେ, ଯଦି ଚାକିରି କାଳ ଭିତରେ କିଛି କର୍ମଚାରୀର ହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ ଯେ Government of Odisha Finance Department 10% ଯେଉଁ ଆପଣଙ୍କର NPS contribution ରହିଛି, ତାର ଏରିୟର ଯେଉଁ ହେଇଯାଉଛି, ଏରିୟର ବାଲାନ୍ସ 2016ରୁ 2017 ସାଲାରୀ ଯେଉଁ ଅଛି, ସେଥିରେ 50% have already been disbursed in two phases। ଆଉ 50% ଯେଉଁ 40% first, 10% second ଯେଉଁ 2018 ଲେଟର୍ ଅନୁସାରେ, 2020 ଲେଟର୍ ଅନୁସାରେ ଦେଇ ଦିଆଯାଇଛି। ତ 50% ଏରିୟର ଆମାଉଣ୍ଟ ଉଠାଇ ସାରିଲା ପରେ ସେମାନଙ୍କର 14% କଟିବା ଆରମ୍ଭ କରିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର regarding taking 15 days classes in the school and 15 days supervision work every month by CRCC। ତ CRCCଙ୍କୁ କହିଦିଆଗଲା ଯେ 15 ଦିନ ସ୍କୁଲ କରିବେ ଏବଂ 15 ଦିନ ତାଙ୍କର ନିଜସ୍ୱ ଆକ୍ଟିଭିଟି କରିବେ, ବିଭିନ୍ନ ସ୍କୁଲରେ ସୁପରଭିଜନ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଯେଉଁ ଗ୍ରୁପ୍ ସି, ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କର ପୋଷ୍ଟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ 2013 ରୁଲ୍ ଅନୁସାରେ ହୋଇଛି। ତ ଦେଖନ୍ତୁ ଯେ 1800 2200 ଗ୍ରେଡ୍ ପେ ଅନୁସାରେ, ଫିଟମେଣ୍ଟ ଟେବୁଲ୍ ଅନୁସାରେ ଏଇ ରେଟ୍ରେ ହିଁ ପାଉଥିଲେ। 5200 ଆପଣଙ୍କର ପେ ଥିଲା ଏବଂ ଗ୍ରେଡ୍ ପେ 2200 ଟଙ୍କା ଥିଲା। ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର, ସେମାନେ ପ୍ରଥମ ବର୍ଷରୁ 9250 ଟଙ୍କା, 10,180 ଟଙ୍କା, 11,200, 12,320 ଟଙ୍କା, 13,500, 14,920 ଟଙ୍କା ପାଇବାର ଥିଲା। କିନ୍ତୁ ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ ବି ସେଇ 9200 ଟଙ୍କା ପାଉଛନ୍ତି, କାହିଁକି ନା ସରକାରଙ୍କର ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକଙ୍କ ଉପରୁ ଏପର୍ଯ୍ୟନ୍ତ ହଟି ନାହିଁ। ଅଲଗା କର୍ମଚାରୀ ଯେଉଁମାନେ କି 2200 ଗ୍ରେଡ୍ ପେ, ସେମାନେ 14,920 ଟଙ୍କା 6 ବର୍ଷରେ ପାଉଥିଲା ବେଳେ 9200 ଟଙ୍କା ପ୍ରାଥମିକ ଶିକ୍ଷକ ହିଁ ଏବେ ବି ପାଉଛନ୍ତି, ଅର୍ଥାତ୍ ଯେଉଁମାନେ ଜେଟି ହୋଇଯାଇଛନ୍ତି, ଜୁନିୟର ଟିଚର ହୋଇଛନ୍ତି। ତ ବର୍ତ୍ତମାନ ଇନିସିଆଲ ଆପଏଣ୍ଟ ଯେଉଁ ଉଠେଇ ଦେଇ ଆପଣଙ୍କର କରିଦେଲା, ଇନିସିଆଲ ଆପଏଣ୍ଟ ଶବ୍ଦ ଗୋଟେ ଉଠାଇ ପ୍ରୟୋଗ କରିଛି କଣ୍ଟ୍ରାକ୍ଟ ଟିଚରକୁ ବାଦ ଦେଇ। ତ ସେମାନେ ଫାର୍ଷ୍ଟ ଇୟରରେ ଆପଣ ଦେଖନ୍ତୁ, ଏଇ ଗ୍ରେଡ୍ ପେ ଅନୁସାରେ ଯେଉଁ ସେଠି ଆପଣଙ୍କର 2200 ଗ୍ରେଡ୍ ପେରେ ଆପଣ ପ୍ରଥମ ବର୍ଷ ପାଉଥିଲେ 9250 ଟଙ୍କା, ତ ଏଥିରେ ବଢ଼ାଇଛି, ବଢ଼ାଇ 13,800 ଟଙ୍କା କରିଛି। ପ୍ରଥମ ବର୍ଷ 13,800 ଟଙ୍କାରୁ ଷ୍ଟାର୍ଟିଂ। କିନ୍ତୁ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଶବ୍ଦଟି ସେ ଉଠାଇ ଦେଲେ, କିନ୍ତୁ କଣ୍ଟ୍ରାକ୍ଚୁଆଲ ନିୟମକୁ ପରିବର୍ତ୍ତନ କଲେ ନାହିଁ, ଯାହାଫଳରେ ସେଇ କର୍ମଚାରୀମାନଙ୍କୁ ପୁଣି ଭକୁଆ ବନାଇଦେଲେ ସରକାର। ଦେଖନ୍ତୁ, ପ୍ରତିବର୍ଷ ଆପଣ ଲକ୍ଷ୍ୟ କରିଥିବେ ଯେ ସରକାର କର୍ମଚାରୀଙ୍କୁ ପୂଜା ଭେଟି ଦେଉଛନ୍ତି। ତ ଏତେ ନିୟମ ଲାଗୁ କରି ରଖିଛନ୍ତି, ଏତେ ଯେଉଁ ସର୍ତ୍ତାବଳୀ ଲାଗୁ କରି ରଖିଛନ୍ତି କର୍ମଚାରୀଙ୍କ ଉପରେ, ତ ପ୍ରତିବର୍ଷ ସେ ଦେଇ ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କ୍ଲିୟର କରିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତ କର୍ମଚାରୀ ଉପକୃତ ହୋଇପାରୁନାହାନ୍ତି। ମୁଖ୍ୟତଃ ପ୍ରାଥମିକ ସେକ୍ସନର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ଉପକୃତ କୌଣସି ଭାବରେ ହୋଇପାରୁନାହାନ୍ତି। ତ ୱାସିଂ ଆଲାଉନ୍ସ ମଧ୍ୟ ଗ୍ରୁପ୍ ଡି ବାଲାଙ୍କର, କର୍ମଚାରୀମାନଙ୍କର ବଢ଼ାଇ ଦେଇଛି। 100 ଟଙ୍କା ଯେଉଁ ଥିଲା ପ୍ରତି ମାସ ୱାସିଂ ଆଲାଉନ୍ସ କପଡ଼ା ଧୋଇବା ପାଇଁ, ସେଟାକୁ 200 ଟଙ୍କା ପ୍ରତି ମାସ ବଢ଼ାଇ ଦିଆଯାଇଛି। ତ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଜୁଲାଇରୁ 11% ମହଙ୍ଗା ଭତ୍ତା ଯେଉଁ ବଢ଼ିଲା, ସେଥିରେ ଆପଣ ଦେଖନ୍ତୁ ଯେ ଯେତେ ବି ବଢ଼ିଲା, କିନ୍ତୁ 10%ରୁ 14% NPS କାଟିଦେଲେ, 10%ରୁ 14%କୁ ବୃଦ୍ଧି କରିଦେଲେ NPS। ଅର୍ଥାତ୍ ଆପଣ ଯେଉଁ ଖୁସି ହେଲେ ଯେ 2000 ବଢ଼ିଲା, ସେଥିରେ ମଧ୍ୟ 4% ସରକାର କାଟିଦେଲେ। ପ୍ଲସ୍ ଆପଣ ଯେଉଁ GIS ଗୋଟିଏ 7500 ଟଙ୍କାରେ ଆପଣ କଟୁଥିଲା, ତାହାକୁ ବଢ଼ାଇ 20,000 ଟଙ୍କା କରିଦେଇଛନ୍ତି, ଯେଉଁଟାକି 10 ମାସର କଟିବ। ଆପଣଙ୍କଠୁ ସେଇ ଯେଉଁ ବର୍ଦ୍ଧିତ ଦରମା ବର୍ତ୍ତମାନ କାଟି ନିଆଯିବ ଏବଂ ଅଳ୍ପ ବହୁତ କିଛି ପାଇବେ, ଯେଉଁଟାକି ସରକାର ଆପଣଙ୍କୁ ଭକୁଆ ବନେଇଦେଲେ। ସ୍ତ୍ରୀକୁ ପଢ଼ିବାକୁ ନଦେଲେ, ଡିଭୋର୍ସ ଦେଲେ। ତ ଦେଶର ଛାଡ଼ପତ୍ର ମାମଲା ଦିନକୁ ଦିନ ଏମିତି ହୋଇଛି। ନିଜ ସ୍ତ୍ରୀକୁ ପାଠ ପଢ଼ିବାରୁ ବଞ୍ଚିତ କରିବା କାରଣରୁ ଏକ ଛାଡ଼ପତ୍ର ମାମଲାକୁ ମଞ୍ଜୁର କରିଛନ୍ତି କୋର୍ଟ। ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବା ବେଳେ ଏଥିରୁ ବଞ୍ଚିତ କରାଯାଇଥିବାରୁ କୋର୍ଟ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତ ସ୍ତ୍ରୀ ଚାହୁଁଥିଲେ ପାଠ ପଢ଼ିବାକୁ, ସ୍ୱାମୀ ପାଠ ପଢ଼ିବାକୁ ନ ଦେବାରୁ ସ୍ତ୍ରୀ ତାଙ୍କୁ ଡିଭୋର୍ସ ଦେଇଛନ୍ତି। ତ ଦେଖନ୍ତୁ, Government of Odisha School and Mass Education Director regarding rationalisation of elementary and secondary ସ୍କୁଲର ଲେଟରଟି ଏଇଟା। ତ ଆଉ ଗୋଟିଏ ଲେଟର୍ ଆମ ପାଖରେ ଆସି ପହଞ୍ଚି ଯେ ଯେଉଁ 10%ରୁ 14% ଆପଣଙ୍କର ଦେଖନ୍ତୁ ଏନହାନ୍ସମେଣ୍ଟ ହୋଇଯାଇଛି ଅଫିସରମାନଙ୍କର, ଯେଉଁଟାକି 10% basic pay plus dearness allowance DA ରୁ ଯେଉଁ ସାଲାରୀରୁ କଟୁଥିଲା, ତାହାକୁ 14% ବର୍ତ୍ତମାନ କଟିବ। 1/4/2019ଠୁ କଟିବ। ଅର୍ଥାତ୍ ଆପଣଙ୍କର ଯେଉଁ ଏରିୟର ଯେଉଁ ଅଛି, ତ ସେ ଏରିୟରକୁ ମଧ୍ୟ, ଯେଉଁ ଏରିୟର ହେଇଯାଉଛି, ସେ ଏରିୟରକୁ ବର୍ତ୍ତମାନ ମଧ୍ୟ ସରକାର କାଟିବ, ଯାହାଫଳରେ ଆପଣଙ୍କର ଯେଉଁ DA ବଢ଼ିଛି, ସେ DA ର କିଛି ଅଂଶ ଆପଣ ପାଇବେ। ମିନିମମ୍ ଆପଣ ବର୍ତ୍ତମାନ ଏରିୟର ନେଇ ଏରିୟର କାଟି ସାରିଲା ପରେ ଆପଣ 4000 ଯଦି ବଢ଼ିଥିବ, 1000 ପାଖାପାଖି, 1000ରୁ 1500 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ। ତ ଏଇ ଥିଲା ଆପଣଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପୂଜା ଭେଟି। ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଜିରୋ ଏବଂ ସମସ୍ତ ସରକାରୀ କର୍ମଚାରୀ, ଅଲଗା ସରକାରୀ କର୍ମଚାରୀଙ୍କ ପାଇଁ କିଛି ଅଳ୍ପ ଦେଇ ଅଳ୍ପରେ ସନ୍ତୁଷ୍ଟ କରିଛନ୍ତି ସରକାର। ପୁଣି ଆର ବର୍ଷକୁ ଇଲେକ୍ସନ୍ ବେଳକୁ ପୁଣି ଦେବେ ଭେଟି। ତ ସେତେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ।